ଆଚାର ଖାଉଛି। ତାମାନେ ମନୋଜ ଜାଣିଛି କି ନାହିଁ ବୋହୂ ପିଲାର ଖୁସି ଖବର? ଆହା, ମୋ ମାଲୋ, ମୋ ଧନ, ମୋ ସୁନା, ଓହୋ, ଲଭ୍ you two. ଖା ଲୋ ମା, ଖା ଖା ଖା, ଆରାମସେ ବସିକି ଆଚାର ଖା। ଅନେଇଲୁ ଏଇଠି, ତୁ ଖା। ଆଉ ଯଦି ଖାଇବୁ ନା, ମୁଁ ବଜାରରୁ ସବୁ ରକମର ଆଚାର ମଗେଇକି ଘରେ ପୁରା ଭର୍ତ୍ତି କରିଦେବି। ତୁ ଖାଇବୁ, ଆରାମସେ ଖାଇବୁ। ଆହା ପ୍ରଭୁ!
ଶାଶୁମା କଣ କହିଲେଣି ଆଚାର ଆଣିବେ? ଶାଶୁମାଙ୍କର କଣ ହବ କି? ଶାଶୁମା, ତମେ ଜମା ବି ଟେନସନ ନିଅନି ଆକା। ମୁଁ ମୋର ମାକୁ କହିକି ଆମ ଗାଁରୁ ତାଇରେ ଯେତେ ଯାକ ଆଚାର ଅଛି ସବୁ ତମ ପାଇଁ ମଗେଇଦେବି। ତମେ ସବୁ ଖାଇବ, ଧୀରେ ପଡ଼ିକି ବସିବ। ଘର ସାରାର କାମ ମୁଁ ଆକା କରିବି।
ଆରେ ନାଇଁ ନାଇଁ, ଇରେ ଗୋଲିଟା ନା କଣ? ଏ ତୁ କଣ କାମ କରିବୁ? ମୁଁ ବସି ରହିବି, ତୁ କାମ କରିବୁ? ଜମା ନୁହଁ। ତୁ ବସିବୁ, ଖାଲି ଆଚାର ଖାଇବୁ, ମୁଁ ସବୁ କାମ କରିଦେବି।
ମୁଁ କଣ ତମ ନିଜ ଝିଅ ନୁହଁ? ତମେ ଏଠି ପର ପୁର ଭାବିଲ। ତମେ ଆକା ସମାନେ ବସିବ, ସବୁ ଘର ସାରା ପାଇଟେ ମୁଁ ଆକା କରିଦେବି।
ଆଲୋ ନାଇଁ ଲୋ, ଏତେ ବଡ ଖୁସି ଖବର, ତୁ କାଇଁ କାମ କରିବୁ? ତୁ କାମ କରିବୁନି, ତୁ ବସି ଖାଇବୁ, ମୁଁ କାମ କରିବି।
ନାଇଁ ବା, ତମେ ଆକା ବସିବ, ମୁଁ କାମ କରିବି।
ତୁ ପିଲା ଜନ୍ମ କରିବୁ, ତୁ କାମ କରିବୁ, ଖଟିବୁ ନା, ହେଇପାରିବନି। ମୁଁ କାମ କରିବି। ଆଉ ହଁ।
ପିଲା ଜନ୍ମ କରିବି? କିଏ କହିଲା? କିଏ କହିଲା?
ଆଲୋ, ତୁ ସେଠି ଅଧ ପ୍ଲେଟ ସେଠି ଆଚାର ଧରିକି ବସି ଖାଉଛୁ, ମୁଁ ଦେଖିକି ଭାବିଲି।
ନା ନା ନା।
ଆଉ?
ତାଇରେ ଦେଖୁନ, 1, 2, 3, 4, 5, 6ଟା ଆମ୍ବକୁ ମୁଁ ଗୋଟେ ଗୋଟେ ଏକା ଟେଷ୍ଟ କରୁଛି। ଏଟା ସମାନ ଭାଗରେ ଖଟା ଲାଗୁଛି କି ନାହିଁ।
ମାନେ ଆଚାରରେ ଯଦି ଆମ୍ବ ପଡ଼ିଛି, ସବୁତକ ତ ସମାନ ପରିମାଣରେ ଖଟା ଲାଗିବ। ଆଉ ତୁ 1, 2, 3, 4 କରିକି 6ଟା ଯାକ ଏମିତି ଚାଟି ଚାଟି ଦେଖିବୁ? ଅନେଇଲୁ ତ। ହେ ପ୍ରଭୁ, ଗୋଟେ ଥିଲା ମୋ ବୋହୂ ମିକୁ, ତାକୁ ସମ୍ଭାଳି ସମ୍ଭାଳି ଟିକେ ସୁଧାରିଲା ବେଳକୁ ଇଏ ମନୋଜ, ଇଏ ପୁଣି ମନୋଜ ତା ସ୍ତ୍ରୀ ଆଣି ମୋ ପାଖରେ ଛାଡ଼ିଲାଣି। ଏ ଗୋଟାକୁ ସମ୍ଭାଳୁ ସମ୍ଭାଳୁ ଦିନ ଯାଉ ଯାଉ ଇଏ ଆର। ଏ ମାଲୋ, ଆଚାର ଖାଇ ଶୁଣୁ, ମନୋଜ ତତେ ଏଠି ଆଣି ଛାଡ଼ିକି ଗଲା, ତୁ ଟିକେ ସଣ୍ଠଣା ଶିଖିବୁ, କାମଧନ୍ଦା ଶିଖିବୁ ବୋଲି। ତେଣୁ ମତେ ଖାଲି ଗୋଟେ କଥା କହ, ତୁ ଆସୁ ଆସୁ ସେ ସ୍ୱାଇଁ ଘର ପୁଅକୁ ଏମିତି କଣ କହିଲୁ ମା, ସାଇ ପଡ଼ିଶା ଟୁପୁର ଟାପୁର ହଉଛନ୍ତି?
ମା, ତମେ କଣ ଜାଣିଛ ସେ ବଦମାସ ଟୋକା କଣ କରିଛି?
କଣ?
ସେ ଯୋଉ ଆମ ସାମ୍ନା ଘର ଯୋଉ ଭାଉଜ ନାହାନ୍ତି ଝିଲି, ତାଙ୍କର ଝିଅଟା ଯୋଉ ସ୍କୁଲ ଯାଉଛି ଏବେ ନୂଆ ନୂଆ କଲେଜ, ସେ ପିଲାଟା ତାଇଁରେ ଗୁପଚୁପ ଖାଉଥିଲା। ସେ ଟୋକା କିସ କଲା, ତାକୁ ଯାଇ କହୁଛି, ତାଇଁରେ ତମେ ଯେତିକି ସୁନ୍ଦର, ତମର ଚପଲ ସେତିକି ସୁନ୍ଦର। ତାଇଁରେ ସେ ଝିଅଟା, ସେ ଯୋଉ ମାଇଗଣା ପିଲାଟା କହିଲା, ଦେଖିବ ନା ଚପଲ ଖୋଲି। ତାପରେ ଟୋକା ପୁରା ନାଙ୍ଗୁଡ଼ ଯାକି ଘରେ ପଶିଛି।
ହଉ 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 ମା, ସିଏ ତ ତାକୁ କହିଲା, ସିଏ ତାକୁ ଚପଲ ଖୋଲି ଗୋଡ଼େଇଲା ବାଡ଼େଇବା ପାଇଁ, ଏଥିରେ ତୋର କଣ ଅସୁବିଧା ହେଲା?
ସେ ବଦମାସ ଟୋକା ମତେ କଣ କହୁଛି, ଚାନ୍ଦିନୀ ଭାଉଜ, ତମେ ଏକା ଯେତିକି ସୁନ୍ଦର, ତମ ଶାଢୀ ତାଇଁରେ ବେଶୀ ସୁନ୍ଦର। ମୁଁ ଛାଡ଼ିଲି କିଏ? କହିଲି ଖୋଲିବି ଶାଢୀ ଏବେ ଦେଖିବ।
କଣ ଅନେଇଲୁ ସବୁ? ଏଇଠି ଗେଷ୍ଟ ଆସିଲେଣି, ଗେଷ୍ଟ ଯାଇସାରନ୍ତୁ। ତୋର ସେ ବୁଦ୍ଧି କିଆରିରେ ମୁଁ ଯଦି ପାଣି ନ ମଡ଼େଇଛି ତାହେଲେ ମତେ କହିବୁ। ହଁ, ଏମିତି ବସନା କାଠ ହେଇକି ଯା, ଖୋଲ।
ଠିକ ଅଛି। କଣ ହେଲା?
କଣ କଣ କରୁଛୁ?
କହିଲେ ତ ଶାଢୀ ଖୋଲିବାକୁ।
ଶାଢୀ ଖୋଲିବାକୁ ମୁଁ କହିଲି? ଖୋଲ ମାନେ ଗେଷ୍ଟ ଠିଆ ହେଇଛନ୍ତି, ଯା କବାଟ ଖୋଲ ଯା। ଶାଢୀ ଖୋଲି ପକଉଛି କଥା କଥା। ପ୍ଲେଟ୍ ଥୋଇକି ଯା, ପ୍ଲେଟ୍ ଥୋଇକି ଯା।
ନମ୍ବରଟା ଭୁଲ।
ଆଉ କେବେ ଭୋଜି ଭାତ ହଉଛି?
ଆଜି ଭୋଜି ଭାତ ଏଇଠି ହବ।
ତାମାନେ ଏଇଠି ଭୋଜି ହେଲା ପରେ ଆମେ ଡିକ୍ଲାରେସନ ଦେଇଦେବା ତ?
ମୁଁ ବି ଖାଇବି।
ହଁ ଲୋ ମା, ତୁ ଖାଇବୁ। ଇଏ ମୋ ପୁତୁରା ବୋହୂ ଚାନ୍ଦିନୀ।
ନମସ୍କାର।
ନମସ୍କାର।
ଆପଣ ବହୁତ ସୁନ୍ଦର।
ବହୁତ ସୁନ୍ଦର।
ମୁଁ ସୁନ୍ଦର ନା ମୋ ହସ ସୁନ୍ଦର ବା?
ତମ ହସ ସୁନ୍ଦର।
ସତେ? ମୋ ଅଣ୍ଡର କେବେ କହୁନି। ଯା ହଉ ତମେ କହିଲ, thank you.
ନାଇଁ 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 ଲୋ ମା, ତୁ ଖୁସି କରିନେ, ଖୁସି କରିନେ। ମୋ ପୁତୁରା ଆଣିକି ଛାଡ଼ିଛି ଯେ ଖୁଡ଼ି, ସିଏ କିଛି ଦିନ ତମ ପାଖରେ ରହିକି ଟିକେ ପ୍ରମ୍ପ୍ଟ ହଉ, ତାପରେ, କାରଣ ତାକୁ ବହୁତ ପାର୍ଟି ଫାଟି ଆଟେଣ୍ଡ କରିବାକୁ ପଡୁଛି, ତାକୁ ସାଙ୍ଗରେ ନେଇକି ଯିବ।
ହଉ ମା, ଏବେ ମୁଁ ଖାଲି ଗୋଟେ କଥା ପଚାରିବି, ଏବେ ମାନେ ଦିନ ଗୁଡ଼ା କେମିତି କଟୁଛି? ପୁଣି ତ ଲକଡାଉନ ହେଇଯାଇଛି।
ଲକଡାଉନରେ, ଗଲା ଲକଡାଉନରେ ଟିକେ ବେଶୀ ମାନେ ଭାବୁଥିଲୁ କ'ଣ କରିବୁ କ'ଣ ନାହିଁ। ଏଥରକ ଆଟଲିଷ୍ଟ ଆମେ ସେତକ ଜାଣିଯାଇ ଯେ ଲକଡାଉନ ଘଟଣାଟା ଏଇଆ, ଏମିତି ଏମିତି ଦିନ ଗୁଡ଼ିକ କାଟିବାକୁ ପଡ଼ିବ।
ତାମାନେ ଲାଷ୍ଟ ଏକ୍ସପିରିଏନ୍ସଟା ଏବେ କାମ ଦଉଛି।
କାମ ଦଉଛି ଏଥରକ।
ଘରେ ବୋଉ କେମିତି ଅଛନ୍ତି?
ଭଲ ଅଛନ୍ତି। ମୁଁ ଆକ୍ଚୁଆଲି ବୋଉ ମୋ ଜେଜେମାକୁ ଡାକେ।
ବୋଉ?
ବୋଉ।
ଆଚ୍ଛା, ଜେଜେମାଙ୍କୁ ବୋଉ କ'ଣ ପାଇଁ?
ପାପା ମମି ହେରିକା ଛୁଆବେଳୁ ଡାକନ୍ତି, ତ ଆମେ ଶୁଣି ଶୁଣି ଆମେ ବି ବୋଉ ଡାକୁଛୁ।
ପାପା ମମିଙ୍କ ଛୁଆବେଳୁ କେମିତି ଶୁଣିଲ?
ନାଇଁ, ମମି ଛୁଆବେଳେ ବାପାଙ୍କ ଘରେ ନଥିଲେ, ବଟ୍ ମୁଁ ଛୁଆବେଳେ ତ ଥିଲି ନା, ତ ମୁଁ ଶୁଣି ଶୁଣି ଡାକୁଛି।
ଆଚ୍ଛା, ଆଉ ଅଶ୍ୱିନୀଙ୍କ ବୋଉ କେମିତି ଅଛି?
ସମସ୍ତେ ମାମା ଭଲ ଅଛନ୍ତି, ବାବା ଭଲ ଅଛନ୍ତି, ସମସ୍ତେ ଘରେ ଭଲ ଅଛନ୍ତି। ମାମାଙ୍କୁ ଟିକେ ବର୍ତ୍ତମାନ ଟିକେ ଅଧିକ ହଇରାଣ କରୁଛି। ରୋଷେଇବାସ ଭଲ ସୁନ୍ଦର ସୁନ୍ଦର ଖାଇବା ଆଇଟମ୍ ଟିକେ କରିକି ମା ଦେଉଛନ୍ତି।
ମାନେ ଆଗରୁ ଦଉନଥିଲେ?
ଆଗରୁ ଦେଉଥିଲେ, ଏବେ କିନ୍ତୁ ମାନେ ବେଶୀ ସମୟ ମୁଁ ଘରେ ରହୁଛି ନା, ତେଣୁ ମାଆଙ୍କୁ ଟିକେ ବେଶୀ ହଇରାଣ ମୁଁ କରୁଛି। ଆଉ ଏବେ ଟିକେ ନୂଆ ନୂଆ ସ୍ପେଶାଲ ସ୍ପେଶାଲ ନୂଆ ନୂଆ ଆଇଟମ୍ ସେମାନେ କରିକି ଦେଉଛନ୍ତି।
ତାମାନେ ବୁଝିପାରୁଛ ଯେ ତମେ ମାଙ୍କୁ ହଇରାଣ କରୁଛ।
ହଇରାଣ କରୁଛୁ ବୋଲି, ହଁ।
ତମେ ବିବାହ ହେଇଯାଉନ, ବିବାହ ହେଇଯାଉନ।
ସେଟା ଦେଖିବା, ସମୟ ସୁଯୋଗ ହେଲେ ସବୁଆଡ଼ୁ ସୁବିଧା ହେଲେ।
ସୁଯୋଗ ମାନେ କୋଉ ପ୍ରକାରର ସୁଯୋଗ?
ସମୟ ସବୁଆଡ଼ୁ ସବୁ ଜିନିଷ ସୁବିଧା ହେଲେ ତାପରେ ହବ।
ଏ ମା, ଯୋଉ କରୋନାରେ ମନା କରୁନାହାନ୍ତି ନା ଭୋଜି ଦେବେନି, ସିଏ ଗୋଟେ ଭଦ୍ର ଲୋକ, ଏତେ ହିରୋ ହେଇଛନ୍ତି, ଲୋକ ଫୋକ ଡାକିବେ, ସେଇଥିପାଇଁ ବୋଧେ ଅପେକ୍ଷା କରିଛନ୍ତି।
ଏବେ ତ
ତାମାନେ ଯଦି କରୋନା ଯିବନି, ଜମା ଜୀବନ ଯାକ ଆଉ ବାହା ହେବେନି?
ବୋଧେ ସେ ନାଗୁଛି। ଆଉ ଦେଖୁନ କେମିତି ହସୁଛନ୍ତି।
ନାଇଁ, ସେମିତି କିଛି ନାହିଁ, ସେଟା ସମୟ ଉପରେ ଡିପେଣ୍ଡ କରେ। ବଟ୍ ସେ ବିଷୟରେ ବର୍ତ୍ତମାନ କିଛି ଚିନ୍ତା କରିନି। ବର୍ତ୍ତମାନ ଏଇ ଯେଉଁ ସିଚୁଏସନ୍ ଚାଲିଛି, କୋଭିଡ଼ର ସିଚୁଏସନ୍, ସେଥିଲାଗି ନିହାତି ଭାବେ ଏସବୁ ସବୁ ଯାଉ, ଯେତେବେଳେ ଟାଇମ୍ ମିଳିବ ସେତେବେଳେ ମୁଁ ଡେଫିନେଟଲି ଆପଣଙ୍କୁ ବି ଡାକିବି, ଆପଣଙ୍କୁ ବି ଡାକିବି, ଆପଣ ସମସ୍ତେ ଆସିବେ।
ମା, ତମେ ଜାଣିଛ, ତମେ ତ ଏତେ ଘର କାମ କରୁଛ, ତମର ଟିକେ ବୁଦ୍ଧି ନାହିଁ ମୁଁ ଜାଣିଛି, ହେଲେ ବି ମୁଁ ତମେ ଜାଣିଛ, ମୁଁ ତମକୁ ବୁଝେଇ ଦଉଛି।
ହଁ
ଆଉ ଯୋଉ ତରଙ୍ଗର ଯୋଉ ଟିଭି ନାହିଁ, ତରଙ୍ଗ ଟିଭି ବା, ତାଇଁରେ ଗୋଟେ ମହାମୁଖା ପିଲାଟେ ଦଉଛି, ସେଥିରେ ସବୁ କେତେ ଆର୍ଟିଷ୍ଟ ଗୁଡା ଆସି ଡ୍ୟାନ୍ସ ଫ୍ୟାନ୍ସ କରୁଛନ୍ତି।
ହଁ ହଁ ହଁ।
ତମ ଭଳିଆ ଗୋଟେ ଝିଅଟେ ବି ଆସିଥିଲା,
ଆରେ ଏମାନେ ଦି ଜଣ କି ନାଚ, ମୋର ପୁରା ଇଚ୍ଛା।
କହିଲେ ଆମେ ଶୁଣିପାରିବୁ ମା।
ସେଇଟା ସେମାନେ ଡ୍ୟାନ୍ସ କରୁଥିଲେ, ପୁରା ମଜା ଆସିଥିଲା।
ଦେଖିଛ?
ହଁ, ତମେ ବଢିଆ ଡ୍ୟାନ୍ସ କରିଥିଲ, ମତେ ପୁରା ନାଚ।
ଏ ନା ନା, ଶୁଣୁ, ବସିନୁ, କଥା କଥାରେ ଠିଆ ହେଇଯାଉଛୁ କାହିଁକି?
ତମେ ମା, ତମେ କେବେ ଦେଖିବ ସେ ଡ୍ୟାନ୍ସ, ତମେ ବି ଡ୍ୟାନ୍ସ କରିବ ସତ ପଚାରୁନ।
ହଁ, କଣ ସେ ଗୀତ ଥିଲା?
ହଁ, ତତେ ନା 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 ନା।
ହବ ହବ, ଯୋଉ ତତେ ଟିକେ ଦେଖିବାକୁ,
ସେଇଟା, ସେ ପୁରା ସେଇଟା।
ସେଇଟା ପୁରା ଏଇ ଗୋଟା ଗୀତ।
ହଁ, ପୁରା ସେଇଟା।
ହଉ ମା, କିଏ ରୋଷେଇ କିଏ କରିବ ଦି ଜଣଙ୍କ ଭିତରୁ?
ମୁଁ
ରୋଷେଇ ସିଏ କଲେ ବେଟର।
ନାଇଁ,
ଜାଣିଛି ସେ କହିବେ।
ହଁ,
ଆଜି ଅଶ୍ୱିନ ତମେ ଟ୍ରାଏ କର।
ହଁ,
ନାଇଁ, ମୁଁ ଟ୍ରାଏ ମୁଁ କେବେ କରିନି।
ତାହେଲେ ଅଶ୍ୱିନୀ ନେକ୍ସଟ ଟାଇମ୍।
ଆପଣଙ୍କର ମୋର ବସି କଥାବାର୍ତ୍ତା ହେବା କେମିତି ରୋଷେଇବାସ କରୁଛନ୍ତି।
ଆଉ ମୁଁ ଖାଇବି।
ତମେ ଚାଲ, ମତେ ସେଠି ସାହାଯ୍ୟ କରିବ ଆଗ।
ହଁ ଲୋ ମା, ତୁ ଖାଇବୁ ହେଲା, ତାକୁ ସାଙ୍ଗରେ ନେଇକି ଯା, ରୋଷେଇ ଶିଖିବାଟା ନିହାତି ଜରୁରୀ, ତାର ତ ଦରକାର।
ମୁଁ ନେବି ତାଙ୍କୁ ସାହାଯ୍ୟ କରିବାକୁ।
ଆଉ ଶୁଣୁ, ସିଏ ଯାହା କରିବ ତାକୁ ହଇରାଣ କରିବୁନି, ମନ ଦେଇକି ଦେଖିବୁ ସେ କେମିତି କରୁଛି। ଯା ଯା ମା, ଯା, ରୋଷେଇ ଘରକୁ ନେଇକି ଯା।
କଣ ଶୁଣ, ମୋ ମାଙ୍କର
ଏ ଯା, ଆସିଲେ କଥା ହବା, ଏଇପଟେ ଯା।
ନିଅ, ତମର ଏକା ଯାହା ଦରକାର ସବୁ ଏଇଠି ଅଛି। ହେଲା, ଆଜି କେଉଁଟା ବନେଇବ ବା?
ଆଜି ମୁଁ ବନେଇବି ପନିର ନର୍ଗିସ୍ କୋଫ୍ତା।
ତମେ ଏକା ଯୋଉଟା ବନେଇବ ନାଇଁ କି, ତାଇଁରେ କଣ କଣ ଦରକାର ପଡ଼ିବ?
ୟା ପାଇଁ ଆମକୁ ଦରକାର ମଇଦା, କର୍ଣ୍ଣଫ୍ଲୋର, ଲୁଣ, ସ୍ମାସ୍ଡ ପନିର, କିଛି ଡ୍ରାଏ ଫ୍ରୁଟ୍ସ, କାଜୁର ପେଷ୍ଟ, ଅଦା ରସୁଣ ପେଷ୍ଟ, କଞ୍ଚା ଲଙ୍କା କଟା ହେଇଥିବ ଛୋଟ ଛୋଟ,
ସେଇଟା ମୋତେ ଦେଖାଯାଉଛି ଆମ ଗାଁଆଡ଼େ ବେଶୀ ମିଳିବାର।
ଟମାଟୋ କଟା ଛୋଟ ଛୋଟ ଆଣ୍ଡ ପିଆଜ ଛୋଟ ଛୋଟ କଟା ହେଇଥିବ, ତେଲ ଆଣ୍ଡ ତା ସହିତ ଧନିଆ ପତ୍ର, ଘିଅ ଟିକେ ଦରକାର ଯେଉଁଟାକି ଆମକୁ ଏଣ୍ଡରେ ଦରକାର ହେବ, ଚିନି ଦରକାର, ଗରମ ମସଲା ଆଣ୍ଡ ଜିରା ଗୁଣ୍ଡ, ହଳଦୀ ଗୁଣ୍ଡ, କସ୍ତୁରୀ ମେଥି, ସେଟା ଆଜିକାଲି ସବୁଥିରେ ୟୁଜ୍ ହେଉଛି, ଦରକାର ହେଉଛି।
ମୋ ବାହାଘର ତ କାହିଁ ଦରକାର ହେଇନଥିଲା।
ତୋ ବାହାଘରରେ କ'ଣ ତୁ ରୋଷେଇରେ ବସିଥିଲୁ?
ଭୁଲି ଯାଉଛ ଆଉ ଖାଲି ମୋତେ କହୁଛ ଆଉ।
ଆରେ ମୁଁ ଏକା ଭୁଲି ଯିବାର, ମୋର ଶାଶୁ ମା ସବୁବେଳେ ମତେ ହେତୁ ପକେଇବାର।
ଯାହା ହଉ, ତମେ ପରସ୍ପର ପାଇଁ ଗଢ଼ା ହେଇଛ।
I love you.
Love you too.
And ତା ସହିତ ଆମକୁ ଦରକାର କିଛି ଫ୍ରେଶ୍ କ୍ରିମ୍, ଯେଉଁଟାକି ପନିର ଆଇଟମ୍ସରେ ଆମକୁ ଅଲମୋଷ୍ଟ ସଦାବେଳେ ଦରକାର ହୁଏ।
ହେଲେ ଏବେ କଣ କଣ କେମିତି କେମିତି କରିବ? ଏଇଟା ଏତେ ତେଲ ଢାଳିଛ କଣ ବା?
ଆରେ ତେଲ ନ ଢାଳିଲେ ଯେଉଁ ଆମର ପନିର ବଲ୍ସ ଗୁଡ଼ାକ, ସେଗୁଡ଼ାକ ଆମେ ଯେତେବେଳେ ଛାଣିବା ଟିକେ କ୍ରିସ୍ପି କ୍ରିସ୍ପି କେମିତି ହେବ?
ବଲ୍ ଏଠି ତମେ ଏଇଟା ରୋଷେଇ କରିବ ନା ଖେଳିବ ବା?
ଆରେ ଖେଳା ହେବନି, କେତେଟା ବଲ୍କୁ ଖିଆ ବି ଯାଏ। ଆଉ ଯେଉଁଟାକି ଆମେ ଏବେ ପନିରରେ ଛୋଟ ଛୋଟ କୁନି କୁନି ବଲ୍ସ ବନେଇବା।
ସତରେ? ହଁ, ମୋ ଶାଶୁ ମା କହୁଥିଲେ ମୋ ବଲ୍ କେବେ ଜଳୁନି, ତେବେ ଆଜି ବନେଇଦବ, ସେଇଟା ଜଳେଇଦେବି।
ତୁ ଏନେ ସେ ବଲରେ ଖେଳିବୁ?
ନା ନା ନା, ଖାଇବି।
ହଁ।
ବନେଇବା ତ ଚલો। ଆମେ ଟିକିଏ ନାକୁ ଏ ଯେଉଁ ସ୍ମାସ୍ଡ ପନିର ଅଛି ନା, କୁ ଭଲସେ ଆଉ ଟିକେ ସ୍ମାସ୍।
ତମର ଏଇଟା ଟିକେ ଚକୁଡୁଥିବ, ଏଇଟା ମୁଁ ଟିକେ ଲଗେଇଦିଏ।
ଲଗେଇ ଦିଅ ତାକି ତେଲଟା ଗରମ ହେଇଯିବ।
ତମେ ଚକୁଡ଼ି ପାରିବ ନା ମୁଁ ଚକୁଡ଼ି ଦେବା?
ମୁଁ ଚକଟି ପାରିବି ଯେ।
ତମେ ଯେମିତି କରୁଛ ତାକୁ ଗେଲ କଲା ଲେଖା ଲାଗୁଥିବ। ସେ ପନିରରେ ଚକଟା ହବନି ନା ତମେ ତାକୁ ଗେଲ କରୁଛ?
ଯେ ଆଉ କ'ଣ ଜୋରେ ଚକଟିବା?
ଏମିତି କଣ କରନ୍ତି?
ଆଉ କେମିତି କରନ୍ତି?
ଆରେ ଶୁଣୁ, ତା ସହିତ ସେଠି ଝଗଡ଼ା କରନା, ଏଠି ଅଶ୍ୱିନୀ ବସିଛି।
ଆଏ, ତମ ମାଇକିଣା ପିଲାକୁ ରୋଷେଇ ଶିଖଉଛି ବା, ଘରକୁ ଗଲେ କଣ ହୋଟେଲରୁ କିଣି ଖାଇବ ନା କଣ?
ଏଇ, କଣ କହୁଛୁ? ତା ସ୍ତ୍ରୀ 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 ଭାବି
ଆଉ ଦେଖିନ କେତେ, ହଁ, ଏ କେତେ ଆକ୍ଟିଂ କାଢୁଛନ୍ତି ଦେଖୁନ। ବିବାହ କରିଛନ୍ତି, ସେ ଯୋଉ ଗୋଟେ ଭିଡିଓଟା କାଢିଛନ୍ତି, ତାଙ୍କୁ ସିନ୍ଦୁର ଦେଇକି ବିବାହ କରିଛନ୍ତି, ଦେଖିନ?
ସେଇଟା ଗୀତ, ସେଟା ଗୀତ, ସେଇଟା ଓରିଜିନାଲ ନୁହଁ।
ଅରିଜିନାଲ ବାକି ଅଛି।
ଏ ଭଗବାନ, ସତେ ଇଏ? ମୁଁ ଏକା ଭାବିଲି ତମ ମାଇକିଣା ପିଲା ବୋଲି। ହଁ, ଯା ହଉ, ତମେ ତ କାହା ଘରକୁ ବିବାହ କରି ଯିବ।
ମୁଁ ସେଥିରେ ସୁନ୍ଦର ଦେଖାଯାଉଛି ତ
ଏ କାହା ଘରକୁ ନୁହଁ।
ବେଶୀ ବେଶୀ।
ବେଶୀ ନା?
ଶୁଣୁ ଶୁଣୁ, ତା ଘରକୁ ନୁହଁ, କାହା ଘରକୁ ନୁହଁ, ଆମେ ଫିକ୍ସ କରିଦେଇଛୁ କାହା ଘରକୁ ଯିବୁ।
ଓ ହେଲେ ରୋଷେଇଟା ଜାଣିବା ଦରକାର କି ନାଇଁ ମା?
ହେଲେ ବି
ନହେଲେ ତମ ଭଳିଆ ସବୁବେଳେ ସପାଟରେ ବସି ଖାଲି ଅର୍ଡର ଝାଡୁଥିବ, କିଛି କରୁନଥିବ।
ଆଚ୍ଛା ଆଚ୍ଛା ଆଚ୍ଛା,
ତାମାନେ ଆପଣ କିଛି କରନ୍ତିନି?
ନା ନା,
ନା ମୁଁ ଆଉ କାହିଁ କରିବି, ମୁଁ ବା ଆକୁ ସମ୍ଭାଳି ସମ୍ଭାଳି ମୋ ଦିନ ଯାଉଛି, ଆଉ କରିବି କ'ଣ?
ଆଚ୍ଛା।
ମୋ ମା ବେଶୀ ଭଲ ପାଇବାର ମତେ।
I love you, love you too.
ଆଚ୍ଛା, ତମେ ମତେ କୁହ, ତମର ତାଙ୍କିଙ୍କୁ କ'ଣ ଖାଇବାକୁ ବେଶୀ ଭଲ ଲାଗେ?
ମୋର ଗାଳି। ନା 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 ମା, ମୁଁ କିଛି କହିନି। ମୁଁ କହିଲି ମୁଁ ବେଶୀ ପଖାଳ ଭାତ ସୁନ୍ଦର କରିବାର, ସେଟା ପାଣି ଢାଳିକି ତାଙ୍କୁ ଦେଇଦେବାର, ତାଙ୍କେ ବେଶୀ ଖାଉଛନ୍ତି। ଏମିତି କରିକି ଏମିତି ଏମିତି କରିଦବ।
ହଉ, ଏଥର ପନିରଟା ଭଲସେ ଆମର ସ୍ମାସ୍ ହେଇଯାଇଛି। ଏଥିରେ ଆମେ ପକେଇଦେବା 2 ଚାମଚ କର୍ଣ୍ଣଫ୍ଲୋର ଆଉ 1 ଚାମଚ ମଇଦା।
ଆକୁ ଟିକେ ଭଲ କି ଟିକେ ମନ୍ଥି ପକେଇବ ହେଲା।
ତମେ ତାମାନେ ରୋଷେଇରେ ବହୁତ ପ୍ରୋ ବୋଲି ମୁଁ ଜାଣିପାରୁଛି, ମାନେ ବହୁତ ଭଲ।
ତାପରେ ଏମିତି ଗୋଲ। ଆରେ ପ୍ରୋ ବେଲେ କଣ? ଆରେ ସବୁ ମୋ ଶାଶୁ ମା ଶିଖେଇଛନ୍ତି ମତେ, ଜାଣିଛ? ମୁଁ କିଛି ଜାଣିପାରୁନଥିଲି।
ହଁ।
ତାଇଁରେ ଏମିତି ଏମିତି କରିକି, ହେଁ, ତାଇଁରେ ଏଇଠି ଗୋଟେ ହୁଲଟେ କରିଦବ, ହୁଲଟେ।
ହୁଁ ହୁଁ କ'ଣ?
ହୁଲଟେ। ତାପରେ ତାଇଁରେ ଏଇଟା ରଖିଦେଇକି ଏମିତି ଚାପି ପକେଇବ।
ହୁଁ ହୁଁ
ଏଇଟା ଗୋଟେ ସୁନ୍ଦରିଆ ଗୋଲଟା କରିବ, ଯେମିତି ତମର ମୁହଁଟା ସୁନ୍ଦର ହେଇଛି ସେମିତିଆ ରୋଷେଇଟା ସୁନ୍ଦର ହବା ଦରକାର।
ମୋ ମୁହଁଠୁ ବେଶୀ ତମ ମୁହଁରେ ସୁନ୍ଦର ଗୋଲଟା।
ଆଚ୍ଛା, ତମେ ସ୍କୁଲରେ ବେଶୀ ଭଲ ପାଠ ପଢୁଥିଲ ନା ବେଶୀ ଭଲ ଖେଳୁଥିଲ ନା ବେଶୀ ଆକ୍ଟିଂ କରୁଥିଲ?
ହୁଁ ମୁଁ ଖେଳରେ ପୁରା ଜିରୋ ଥିଲି ସ୍କୁଲ ଟାଇମ୍ରେ। ମୁଁ ଜମା ବି ଭଲ ଖେଳିନି, ବଟ୍ ମୁଁ ଡିବେଟ୍ରେ, ସ୍ପିଚ୍ରେ, ପାଠ ପଢ଼ାରେ ସବୁଥିରେ ଭଲ ଥିଲି।
ସେଇଟା କଣ ବା, ଯୋଉ ଖାଲି ଗପିଆର ମାଇକ୍ ଆଗରେ?
ହଁ, ମାଇକ୍ ଆଗରେ ଗପିବାର।
ତାହେଲେ ତ ତମେ ପୁରା ସେଇ ଓକିଲ ହବା କଥା, ତମେ କେମିତି ଆର୍ଟିଷ୍ଟ ହେଇଗଲ ବା?
ଆରେ, ମୁଁ ସେଥିପାଇଁ ତ ଆଙ୍କରିଂ କରୁଛି।
ତମକୁ ଯଦି ତମ ଶାଶୁ ଘରେ ଗୁରାଳି ଛାଡ଼ିବେ, ଯେମିତି ମୁଁ ସକାଳ ପାଇଲେ ଗୁରାଳି ଛାଡୁଛି, ହେଲେ ଗୁରାଳି ବେଲେ କଣ କହୁଛନ୍ତି ତମର ସେ ଓଡ଼ିଆ ଭାଷାରେ ବଲ ବଲ ହବା ବା?
ଗୁରାଳି? ଗୁରାଳି କ'ଣ? ଏ ବଲ ବଲ ହବା?
ହେଁ,
ବଲ ବଲ ହବା ମାନେ କ'ଣ?
ତମେ ଏବେ ଏଇଟା ଢାଳିଦବ, ମୁଁ ଆଉ କଣ ତମକୁ ପୂଜା କରିବି? ଗୁରାଳି ଛାଡ଼ି ନା, ତାଇଁରେ ସେଇଟା କଥା।
ଆଚ୍ଛା, ତା ମାନେ ତମେ ସେଇଟା କରୁଛ ନା ତମ ଶାଶୁ ମା ସେଇଟା କରୁଛନ୍ତି?
ହେଁ, ମୋ ଶାଶୁ ମା ସବୁବେଳେ ଖାଲି ଗୁରାଳି ଛାଡୁଛନ୍ତି,
ତମେ ତା ମାନେ ତେଲଟା ଢାଳି ଦଉଛ?
ଢାଳି ହେଇଯାଉଛି।
ଆଚ୍ଛା, ସୋ ଏବେ ଆମର ଯେଉଁ ବଲ୍ସ ଆମେ ପ୍ରିପେୟାର କରିଥିଲେ, ଏବେ ଦେଖିଲେ ଏଇଟାରେ ଖେଳା ହବନି, ଏଇଟା ଖାଇବାକୁ ହବ, ବୁଝିଲ ତ?
ହେଁ,
ହଁ, ଏବେ ଏଇଟାକୁ ସାଇଡ୍ କରି ରଖିଦେବା। ଏବେ ଆମେ ଫାର୍ଷ୍ଟ ତେଲ ଗରମ କରିଦେବା, କାରଣ ଆମର ସବୁ ପ୍ରିପେୟାର ହେଲା ଭିତରେ ତେଲଟା ଗରମ ହେଇଯାଇଥିବ, ଆମେ ଫ୍ରାଏ କରିପାରିବା।
ଠିକ ଅଛି, ଏତିକି ତ।
ହଁ, ଏତିକି ଟିକେ। ସୋ ଏବେ ଆମେ ଭାରତ ମସଲାର ଏଇ ପନିରର ଯେଉଁ ମସଲାଟା, ଏଇଟାକୁ ଆମେ ଟିକେ ଏଥିରେ ନେବା, ଠିକ୍ ଅଛି? ଗୋଟେ ବାଉଲରେ ଏଥିରେ ଟିକେ ପାଣି ପକାଅ, ଅଳ୍ପ, ବେଶୀ ନାହିଁ। ୟାକୁ ଆମେ ଗୋଳେଇ ଦେଇକି ସାଇଡ଼୍ରେ ଥୋଇଦେବା।
କଣ ପାଇଁ?
ଏଇଟା ଏଥିପାଇଁକା ଯେ ତମେ ଦେଖିଥିବ, ଏଇଟା ତମେ ତ ଏତେ ବଢ଼ିଆ ରୋଷେଇ କର, ଘରେ ଆମେ ଯେତେବେଳେ ତରକାରୀ ପତ୍ର ବି କରେ, ସେତେବେଳେ ଆମେ ଆଗୁଆ ଟିକେ ଗୁଣ୍ଡ ମସଲା ଯେହେତୁ ବହୁତ ଡ୍ରାଏ ଥାଏ, ତାକୁ ଆମେ ଟିକେ ପାଣିରେ ଗୋଳେଇକି ଏକ୍ସଟ୍ରା ସାଇଡ଼୍ରେ ରଖିଦିଏ, ତାକି ସେଇଟା ଟିକେ ଅଧିକା ଫ୍ଲେଭର ଦେବ।
ଆଚ୍ଛା,
ଏସବୁ ଦେଖି ଅଶ୍ୱିନୀ ବହୁତ ଖୁସି ହେଇଯାଉଛି।
ତାପରେ ଏବେ କଣ କରିବା?
ରୋଷେଇ
ପିଆଜ ପକେଇବା।
ଏବେ ଆମେ ହଁ, ପିଆଜ ପକାଅ।
ଅଶ୍ୱିନୀ ଖୁସି ହେଇଯାଉଛି ଯେ ଯାହା ହଉ ପ୍ରେରଣା କେତେ କଥା ଜାଣିଛି।
ନା, ମୁଁ ରୋଷେଇ ବିଶେଷ କରିପାରେନି।
ଅଶ୍ୱିନୀ, ତମେ ଖୁସି ହେଉଛ?
ଆମଲେଟ୍ ଫାମଲେଟ୍ ଜାଣିଛି, ମ୍ୟାଗି କରିପାରିବି, ବାକି ସେ ନୂଆ ନୂଆ ଜିନିଷଟା କ'ଣ କ'ଣ ସବୁ ହେଉଛି ସେଟା ଜାଣିବାକୁ ପଡ଼ୁଛି ଆଉ।
ଏଇଥିରେ ମୋ ଶାଶୁ ମା କହିଛନ୍ତି ଭାରତ ମସଲାର ଏଇ ଯୋଉ ଲଙ୍କା ଗୁଣ୍ଡଟା ନାଇଁ କି, ଏ ପିଆଜ କଲାବେଳେ ଟିକେ ପକେଇଦେଲେ ତରକାରୀଟା ପୁରା ନାଲ ନାଲ ହେଇଯିବ।
ହୁଁ ହୁଁ ମାନେ ଷ୍ଟାର୍ଟିଂରୁ?
ହଁ, ନାଲ ନାଲ ହେଇଯିବ। ଦେଖୁନ, ତମେ କର।
ହଉ।
ମୋ ଶାଶୁ ମା କହିଛନ୍ତି, ମୋ ଶାଶୁ ମା ବେଷ୍ଟ ରୋଷେଇ କରନ୍ତି।
ଆରେ, ଭାରତ ମସଲାର ସବୁ ମସଲା ଗୁଡ଼ା କେତେ ଟେଷ୍ଟି ଯେ ତମେ ଯୋଉଥିରେ ବି ତାକୁ ଯେମିତି ବି ୱେରେ ପକାଅ, ସେ ଖାଇବାଟା at the end of the day କ'ଣ ହବ?
କଣ ଦେ
ଶେଷରେ ଖାଇବାଟା ଟେଷ୍ଟି ହିଁ ହବ।
ଟେଷ୍ଟି ହିଁ ହେଇଯିବ।
ହଁ, ହେଇଥିବ।
ଏଇଟା ହଳଦୀ।
ହଳଦୀ।
ଏଇ ଯୋଉ ଫରେନ୍ ଆଇଟମଟା ତମେ କୋଉଠି ଶିଖିଲ ବା ଏଇଟା?
ଏମିତି ଯେତେବେଳେ ତମର ମନେ ଥିବ ଯେ ଯେତେବେଳେ ସବୁ ଲକଡାଉନ ଚାଲିଥିଲା ଲାଷ୍ଟ ଇୟର, ମାନେ 2020 ମସିହାରେ ଯେତେବେଳେ ଲକଡାଉନ ହେଇଥିଲା, ସେତେବେଳେ ସମସ୍ତେ ମାନେ ଘରେ ବସିଥିଲେ।
ଆଉ ଟିକେ ଲୁଣ ପକଉନ।
ବାହାରେ କିଛି ବି ମିଳୁନଥିଲା ସେ ଟାଇମ୍ରେ। ତ ଯେହେତୁ ବାହାରେ କିଛି ମିଳୁନଥିଲା,
ତମେ ଘରେ ବସି ବସି
ସବୁ ଏମିତି ନୂଆ ନୂଆ ଆଇଟମ୍ ଆମେ ଏକ୍ସପେରିମେଣ୍ଟ କରୁଥିଲେ। ଆମେ ଟିକେ ଧନିଆ ଗୁଣ୍ଡ ବି ପକେଇବା ତା ଦେହରେ।
ବଢ଼ିଆ ବାସିଲାଣି।
ଦେଖ ଦେଖ, ତମର ସେଇ ଯୋଉ ଭାଇନା କହିଲେଣି କି ବଢିଆ ଟେଷ୍ଟ ବାସ୍ନା ହେଲାଣି।
ତାଙ୍କର ଭାଇନା ନୁହଁ।
ଆଉ ଓହୋ, ତମର ଅନସ୍କ୍ରିନ୍ ଭାଇନା।
ଅନସ୍କ୍ରିନ୍ ଭାଇନା। ଅନସ୍କ୍ରିନ୍ ଭାଇନା।
ଆଉ ମୋର କଣ ହବ ବା? ତମ ଦିଅର ହେଇଯାଅ।
ଆମେ ଟିକେ ଏଥିରେ ଟିକେ କାଜୁ ପେଷ୍ଟ ଦବା। ସୋ ଏବେ ଆମେ ଏଥିରେ ଟିକେ ଭାରତ ମସଲାର କିଚେନ୍ କିଙ୍ଗ ମସଲା, ତା ନାଁ ଦେଖିପାରୁଛ ତ, କିଚେନ୍ କିଙ୍ଗ।
ପୁରା ରାଜା।
ଆଉ ଏଟା ଆଉ ବି ଟେଷ୍ଟ କରିଦେବ।
ଆଉ ତମେ ଯୋଉ ମସଲାଟା ଗୋଳେଇକି ରଖିଥିଲ, ତାଇଁରେ କେତେବେଳେ ପକେଇବ?
ସେଇଟା ଏଇନା ପଡ଼ିବ।
ଓ, ଏବେ ପକେଇବ?
ନବରତ୍ନ କୁର୍ମାର ଏଇ ଯୋଉ କିଚେନ୍ କିଙ୍ଗ ମସଲାଟା ପଡ଼ିଲା ପରେ ଆମେ ଯୋଉ ଗୋଳେଇକି ଯୋଉ ରଖିଥିଲେ ସେତେବେଳେ ଗୋଟେ ଯୋଉ ମସଲା ପନିରର।
ମସଲା ଯାହା କୁହ, ଆଜି ମୋ ଶାଶୁ ମା ପୁରା ବେଶୀ ଖୁସି ହେଇଯାଇଥିବେ।
କାହିଁକି?
ମୁଁ ସବୁବେଳେ ଆଳୁ ସିଝା କରି ଦେଇ ଦଉଛି।
ଆଚ୍ଛା,
ତମେ ମାନେ କିଏ ନ ଆସିଲେ ଏତେ ବଢିଆ ବଢିଆ ଖାଇବା ମୁଁ କରା ଶିଖୁଛି, ଆଉ ଯେବେ ତମମାନେ କିଏ ଆସିନଥିବ, ମୋ ଶାଶୁ ମାକୁ ମୁଁ କରିକି ଦେବି।
ହଉ, ଏଥର ସେଇଥିପାଇଁ କ'ଣ ଦେବି?
ନାଇଁ କି ମା? ତାପରେ ହାରଟା ଦବ ନା? ନା ନା, ମାଗିଲି।
ହାର, ତାର ହାର ଉପରେ ଲୋଭ ଟିକେ ଅଛି। ଆଉ
ଆଚ୍ଛା, ଏବେ ଯୋଉ ଗ୍ରେଭିଟା ତମେ ଦେଖିପାରୁଥିବ କି ତେଲ ସାଇଡ୍ ସାଇଡ୍ ଛାଡ଼ିବା ଆରମ୍ଭ ହେଇଗଲାଣି। ଏବେ ଆମେ ଯୋଉ ରଖିଥିଲେ ବଲ୍ସ ଗୁଡ଼ାକ ବନେଇକି, ଏଇ ଯୋଉ ବଲ୍ସ, ପନିର ବଲ୍ସ, ତାକୁ ଆମେ ଗୋଟେ ଗୋଟେ କି ପକେଇଦେବା। ପକେଇଲା ପରେ ତାକୁ ଭଲସେ,
ଆଉ ଟିକେ କଷିଆ।
ହଁ, ତମେ ମୋ ସହିତ ଆମ ଘରକୁ ଚାଲୁନ।
କିଣ, ତମ ଘରେ ମୋ ଚାକରାଣୀ କରିବା ନା କିଣ?
ନାଇଁ ନାଇଁ, ଆମେ ମିଶିକି ଏମିତି ରୋଷେଇବାସ କରିବା, ଖାଇବା ପିଇବା, ଆଉ କ'ଣ।
ଆରେ ବୁବା, ବିବାହ କରିକି ଆଇଲା ଦିନଠୁ କାକା ଭାବୁଛି ମୋ ବାପ ଏଠି ମତେ ବିନା ଦରମାରେ ଏଠି ଚାକରାଣୀ କରି ପଠେଇଛନ୍ତି, ତମେ ଆହୁରି ତମ ଘରକୁ ଡାକୁଛ।
ହଁ, କଣ କରି ପଠେଇଛନ୍ତି?
ନା ନା ନା, ମୁଁ କିଛି କହିନି ମା। ଇଏ ମତେ ଶିଖଉଛନ୍ତି, କହୁଛନ୍ତି ତାଙ୍କ ଘରକୁ ପଳେଇବାକୁ, ତମେ ଟାର୍ଚର କରୁଛ ବୋଲି।
ମୁଁ ଏଇଠି ବସିକି ଶୁଣୁଛି ଆଉ ମୋ ସାଙ୍ଗରେ ଅଶ୍ୱିନୀ ବି ସବୁ କଥା ଶୁଣୁଛି।
ମିଛ କହୁଛ ତମେ ମୁନାରେ।
ହେଁ,
ହଁ, ଆମେ ଦି ଜଣ ଏଇଠି ବସିକି ସବୁ ଶୁଣୁଛୁ।
ହଉ, ହଁ, ମୁଁ କହୁଥିଲି କି ଆମ ଘରକୁ ଚାଲ ବୋଲି।
ହଁ, କହିଦିଅ। ହେଁ,
ହେଲା, ଆଗ ଟିକେ ଧନିଆ ପତ୍ର ପକେଇ ଦିଅ, ଟିକେ ଘିଅ ଆଉ ଟିକେ ଚିନି ହାଲକା, ଯେତିକି ଖାଇବା, କାରଣ ଲୁଣ ବି ପଡ଼ିଛି ତ ଟେଷ୍ଟଟା ବାଲାନ୍ସ ହବ।
ଆଉ ଏଇଟା ସବୁଠୁ ମୋ ଫେଭରେଟ୍ ଗୁଆ ଘିଅ।
ହଁ, ତମେ ଛୁଆବେଳୁ ଖାଅ।
ହଁ, ଦେଖୁନ, ମୋ ଚେହେରା ଦେଖି ଜାଣିପାରୁନ, ଏଇଠି ଆଇଲା ପରେ ଆଉ ମିଳୁନି।
ମିଳୁନି?
ହଁ, ମିଳୁଛି।
ଓ ଭଗବାନ,
ସେତିକି ସେତିକି ସେତିକି। ଉପରେ ଟିକେ କସ୍ତୁରୀ ମେଥି ଟିକେ ଛିଟକି ଦେବା, ଆଉ ଯେଉଁ ଆମେ ଫ୍ରେଶ୍ କ୍ରିମ୍ ରଖିଥିଲେ ତାକୁ ଟିକେ ଉପରେ ବୁଲେଇ ଦେବା।
ହଁ,
ଆମେ ଲାଷ୍ଟକୁ ଯେଉଁଟା ପକାଏ ସେଟା ହେଉଛି ଭାରତ ମସଲାର ଏଇ ଯେଉଁ ଗରମ ମସଲା, ଏଇଟାକୁ ଆମେ ଲାଷ୍ଟ ଟିକେ ସ୍ପ୍ରିଙ୍କଲ୍ କରିଦେବା।
ଗରମ।
ଏବେ ଆମେ କାଢ଼ିଦେବା, ଆମ ଆଇଟମ୍ଟି ହେଇଯାଇଛି ଫାଇନାଲି। ତମେ ଟେଷ୍ଟ କରିବ ତ?
ହେଇଗଲା। ହେଁ, ଆଗ ମୋର ଶାଶୁ ମାକୁ ଖୁଆଅ, ସିଏ ଖୁସିରେ ମୁଁ ଖୁସି।
ତମେ ଟେଷ୍ଟ କର। କାଇଁ? ଆଣ୍ଡ ତା ଉପରେ ଆମେ ଟିକେ ବର୍ତ୍ତମାନ ତମେ ଧନିଆ ପତ୍ର ପକେଇଦେଲ, ମୁଁ ଟିକେ ସ୍ମାସ୍ଡ ହେଇକି ଟିକେ ପନିର ରହିଥିଲା ତାକୁ ପକେଇଦେବା, ସୁନ୍ଦର ଦେଖା ବି ଯିବ, ପାଟିକୁ ବି ଟେଷ୍ଟ ଲାଗିବ।
ବଢ଼ିଆ ବାସ୍ନା କରୁଛି ବା। ଏ ତମର ଭାରତ ମସଲାର କମାଲ ସତେ।
ବାସ୍ନା କରୁଛି କମାଲ। ତ ଏବେ ଆମର ହେଇଗଲା ପନିର କ'ଣ? ପନିର କ'ଣ?
ପନିର କଣ, ସେ ଯୋଉ ହିରୋଇନ ନା କହୁଥିଲ ବା।
ପନିର ନର୍ଗିସ୍ କୋଫ୍ତା।
ଏବେ ହେଇଗଲା ଆମର ପନିର ନର୍ଗିସ୍ କୋଫ୍ତା। ତାଇଁରେ କେତେ ଟେଷ୍ଟି ହେଇଛି, ମୁଁ ଖାଇବି। ଯଦି ଆପଣମାନେ ଚାହୁଁଛନ୍ତି କି ଏଇଟା ବନେଇକି ଖାଇବା ପାଇଁ, ତାହେଲେ ଲେଖି ରଖନ୍ତୁ ଆବଶ୍ୟକୀୟ ସାମଗ୍ରୀ
ପନିର, କର୍ଣ୍ଣଫ୍ଲୋର, ଧନିଆ ପତ୍ର, ଡ୍ରାଏ ଫ୍ରୁଟ୍ସ, ତେଲ, କଟା ପିଆଜ, କଟା ଟମାଟୋ, କଟା କଞ୍ଚା ଲଙ୍କା, ଅଦା ରସୁଣ ବଟା, କାଜୁ ବଟା, ଧନିଆ ଗୁଣ୍ଡ, ଭାରତ ମସଲାର କିଚେନ୍ କିଙ୍ଗ ମସଲା, ଗରମ ମସଲା, ଲୁଣ ସ୍ୱାଦ ଅନୁସାରେ।
ଆଉ ୟାର ପ୍ରସ୍ତୁତ ପ୍ରଣାଳୀ।
ଗୋଟିଏ ପାତ୍ରରେ ପନିର, କର୍ଣ୍ଣଫ୍ଲୋର, ମଇଦା, ଧନିଆ ପତ୍ର ଗୋଳେଇ ଗୋଲ ଗୋଲ କରି ଗୁଳା କରି ତା ଭିତରେ ଡ୍ରାଏ ଫ୍ରୁଟ୍ସ ରଖି ପୁର ଦେଲା ଭଳି ପିଠା ପରି ଗଢ଼ି ଦିଅନ୍ତୁ। ଏବେ ଗଢ଼ିଥିବା ସେଇ ପନିର ବଲ୍ ଗୁଡ଼ିକୁ ଗରମ ତେଲରେ ଛାଣି ଦିଅନ୍ତୁ। ଏବେ ପ୍ୟାନ୍ରେ ତେଲ ଗରମ କରି କଟା ପିଆଜ, କଟା ଟମାଟୋ, କଟା କଞ୍ଚା ଲଙ୍କା ପକାଇ କଷନ୍ତୁ। ଏବେ ଅଦା ରସୁଣ ବଟା, ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ଧନିଆ ଗୁଣ୍ଡ ପକାଇ ଘାଣ୍ଟନ୍ତୁ। ଏବେ କାଜୁ ବଟା, ଭାରତ ମସଲାର କିଚେନ୍ କିଙ୍ଗ ମସଲା, ଭାରତ ମସଲାର ପନିର ମସଲା ମିଶ୍ରଣ ପକାଇ ଭଲ ଭାବରେ ମିଶାନ୍ତୁ। ତାପରେ ଆଗରୁ ଛଣା ହୋଇ ରହିଥିବା ପନିର ବଲ୍କୁ ପକାଇ ଦିଅନ୍ତୁ। ଭଲ ଭାବରେ ଗୋଳେଇ ଧନିଆ ପତ୍ର, ଗୁଆ ଘିଅ, ଚିନି, ଫ୍ରେଶ୍ କ୍ରିମ୍ ପକାଇ ଭଲ ଭାବରେ ଗୋଳାନ୍ତୁ। ଶେଷରେ ଭାରତ ମସଲାର ସୁପର ଗରମ ମସଲା ପକାଇ ଗରମ ଗରମ ସର୍ଭ କରନ୍ତୁ ପନିର ନର୍ଗିସ୍ କୋଫ୍ତା।
ଏତେ ସୁନ୍ଦର ଡିଶଟେ ଖୁଆଇଥିବାରୁ ଆଶୀର୍ବାଦ ଅଟା ତରଫରୁ ଏଇ ସୁନ୍ଦର ଉପହାର, ଆଶୀର୍ବାଦ ଅଟା,
Thank you.
ବାহ,
ଯୋଉଥିରେ ଅଛି ଚାରି ଚାରିଟା ଆଡଭାଣ୍ଟେଜ।
ମା ମା, ଦେଖିଲ କେତେ ବଢିଆ ବାସ୍ନା ହଉଛି।
ସତରେ ବାସ୍ନା
ପ୍ରେରଣା କେତେ ବଢିଆ କରିଛନ୍ତି।
ବାସ୍ନା ହେଉଛି।
ହଁ।
ବଢ଼ିଆ ବାସ୍ନା ହଉଛି।
ବଢିଆ ହେଇଛି।
ବଢିଆ ହେଇଛି।
ନା, ଜଣା ପଇଲା ଜଏଣ୍ଟ ଫ୍ୟାମିଲିରେ ରହିକି ଭଲ ଶିଖିଛି।
Beautiful.
ଶିଖିଛି, କିନ୍ତୁ ଏଥିରେ ନା ଆପଣଙ୍କ ବୋହୂଙ୍କର ବି ବହୁତ ହାତ ଅଛି, ମତେ ସାହାଯ୍ୟ କରିଛନ୍ତି।
ମୋ ବୋହୂ ସିଏ ନୁହନ୍ତି।
ମୋ ବୋଉ ନଥିଲେ କିଛି ହେଇପାରିନଥାନ୍ତା।
ନା, କିଛି ହବନି।
ସେ ତ ନଥିଲେ କିଛି ହବ ନାହିଁ।
ହବନି ଆଉ।
ନା, ବୋହୂଟେ ତାହେଲେ ଆଉ।
ଅଶ୍ୱିନୀ, ନେ ନେ, ଚାଖ ଚାଖ।
ହଁ, sure.
କେତେ ସୁନ୍ଦର ହେଇଛି। ତ ଭଗବାନ କରନ୍ତୁ ଯାହା ଘରକୁ ଯିବ ଏମିତି ହସ ଖୁସିରେ ଧନ ଜନ ଗୋପଲକ୍ଷ୍ମୀ ଏମିତି ପୁରୀ ଉଠୁ। ଅଶ୍ୱିନୀ ଏମିତି ରୋଷେଇ କରି ସମସ୍ତଙ୍କୁ ଖାଇବାକୁ ଦଉଥା, ସମସ୍ତଙ୍କ ମନ ନଉଥା।
କରି ସମସ୍ତଙ୍କୁ ଖାଇବାକୁ
ଅଶ୍ୱିନୀ ଘରକୁ ବି ଯିଏ ଆସିବ ସେମିତି ଘର ମାନେ ପୁରେଇ ଦଉ।
ଡେଫିନେଟଲି।
ନା, ନା।
ଯିଏ ବି ଆସିବେ ଆପଣଙ୍କୁ ଆଗ ଡାକିବି ସିଲେକ୍ସନ କରିବା ପାଇଁ।
ମତେ? Very good. ଏଇଟା ହିଁ ଗୋଟେ ବୁଦ୍ଧିମାନର କଥା ଅଶ୍ୱିନୀ କହିଲା।
କହିଲା।
ଅଶ୍ୱିନୀ ଆଉ ପ୍ରେରଣାଙ୍କଠୁ ତ ବହୁତ କଥା ଶୁଣିଲେ, ଆହୁରି ଇଚ୍ଛା ଥିବ, ମୁଁ ଜାଣିଛି ତାଙ୍କ ମନ ଭିତରର ବହୁତ କଥା ରହିଯାଇଛି ଯୋଉଟାକି ସେୟାର ହେଇପାରିନି। ସମୟ ଆମ ପାଖରେ ବହୁତ କମ୍ ନା, ତ ଏତିକି ସମୟ ଭିତରେ ଯେତିକି ହେବ, କିନ୍ତୁ କଥା ଦଉଛି ଥରକ ପ୍ରେରଣା ରାନ୍ଧିଲା, ନେକ୍ସଟ ଟାଇମ୍ କିନ୍ତୁ ଅଶ୍ୱିନୀ ରାନ୍ଧିବ।
ହେଲା ଆଉ କଣ?
ତାପରେ ଆମେ ଜାଣିବୁ ଖାଇବା ଆଉ ରୋଷେଇ ଏ ଦୁଇଟା କେତେ କମନ୍।
ଠିକ।
ମୋ ବୋହୂ ତ ଯାଇଛି ତା ବାପ ଘରକୁ, ଚାନ୍ଦିନୀର ମୋର ଆସିବୁ ଆପଣଙ୍କ ଘରକୁ ପ୍ରତ୍ୟେକ ଶନିବାର ରବିବାର ସନ୍ଧ୍ୟା 6ଟା। କୋଉଥିରେ? ସେଇ ଆପଣମାନଙ୍କର ପ୍ରିୟ ଭାରତ ମସଲା ମୋ ବୋଉ ହାତରନ୍ଧା, ପାୱାର୍ଡ ବାय ଆଶୀର୍ବାଦ ଅଟା। ହଁ, ଇଏ ତ ସରିଗଲା କଥା, କିନ୍ତୁ ଅତିଥିଙ୍କୁ ଆମେ ଖାଲି ହାତରେ ଯିବାକୁ ଦବୁନି।
ମୁଁ ସେୟା ଭାବୁଥିଲି ଏପର୍ଯ୍ୟନ୍ତ କଣ କହିନାହାନ୍ତି।
ମାନେ ଗିଫ୍ଟ ଅଛି?
ହୁଁ, ନିଶ୍ଚିତ ଭାବରେ।
ଆମ ଘରକୁ ଆସିଛ, ଏତେ କଷ୍ଟ କଲେ, ଆମେ ତମକୁ ଗିଫ୍ଟ ଦେବୁନି?
ଗିଫ୍ଟ ନେବି ଆଉ, କାହିଁକି ନା ଖାଲି ମୁଁ ହିଁ ପରିଶ୍ରମ କରିଛି, ଖାଲି ମୁଁ ହିଁ ଗିଫ୍ଟ ନେବି।
ଆଚ୍ଛା, ସେଇଟା ତମେ ଦି ଜଣ ବୁଝିବ। ଏବେ ଯେହେତୁ ଏତେ ମିଠା ମିଠା କଥା କହିଲ, ଏତେ ସ୍ନେହରେ ରୋଷେଇ କରିଦେଲ, ସେଇଥିପାଇଁ ଭାରତ ମସଲା ତରଫରୁ ଏଇ ସ୍ନେହ ଭରା ଉପହାର ତୁମ ଦୁଇ ଜଣଙ୍କୁ।
Thank you.
Thank you.
Bharat Masala, the taste of new India.